ମୋ ଗୁଡ଼ି ରେଡି। କିଏ ମୋ ଗୁଡ଼ିକୁ ଧାଡ଼ି ଦେବାକୁ ଚାହୁଁଛ? କିଏ ୱିନରର ସାଥୀ ହେବାକୁ ଚାହୁଁଛ?
ତମେ ଏଠିକି ଗୁଡ଼ି ଉଡ଼େଇବାକୁ ଆସିଛ ନା ସାଥୀ ଖୋଜିବାକୁ?
ଆରେ ଉପୁ ଯା, ରିଷିଙ୍କ ଗୁଡ଼ି ଟିକେ ଧରିଦେ।
ମୁଁ କଣ ପାଇଁ ଧରିବି?
ଆରେ ଉପୁ ଯାଉନୁ, ଏତେ ଥଟ୍ଟା ମଜା କଣ?
କିନ୍ତୁ ମାଉସୀ, ମୁଁ ଯେତେବେଳେ ଫର୍ଷ୍ଟ ହେବି, ମୋ ଟିମ୍କୁ ଇଏ ନିଜେ ଦୌଡ଼ିକି ଚାଲି ଆସିବେ।
କମନ୍ ଭାଇ, ଆଉ ଟିକେ ଉପରକୁ ଉଡ଼ାଅ। ମଉସା ବହୁତ ବଢିଆ।
ଆରେ ତମମାନେ ଖାଲି ଦେଖ ମୋ ଗୁଡ଼ି କୁଆଡ଼େ ଯାଉଛି।
ଏପର୍ଯ୍ୟନ୍ତ କାହା ହାତ କଟିନି ମାନେ ପ୍ରିନ୍ସର ନଟେଇ କେହି ବି ଧରିନାହାନ୍ତି।
ଦେଖିଲ ତ ନୂଆ ବୋଉ, ଘରେ ବସି ତମେ କଣ ମିସ୍ କରୁଥିଲ?
ହଁ, ତମେ ଠିକ କଥା କହିଲ।
ତମେ ଏପର୍ଯ୍ୟନ୍ତ କଣ କରୁଥିଲ ନୂଆ ବୋଉ?
ନୂଆ ବୋଉ ତାଙ୍କ ମାମାଙ୍କ ସହିତ ନଟେଇ ବିଷୟରେ କଥା ହଉଥିଲେ।
ଆରେ ମାମା ମୋତେ କଲ୍ କରିଥିଲେ, ପଚାରୁଥିଲେ ମକର ସଂକ୍ରାନ୍ତି ପାଇଁ ଆମେ ସମସ୍ତେ ଗୁଡ଼ି ଉଡ଼ଉଛୁ କି ନାହିଁ। ମୁଁ ତାଙ୍କୁ କହିଲି ସ୍ୱସ୍ତିକ ଅଫିସ ଯିବା ଆଗରୁ ଗୁଡ଼ି ଆଉ ନଟେଇ ଦେଇକି ଯାଇଛନ୍ତି, ତା ଛଡ଼ା ଦେବ ଗୁଡ଼ି ଆଉ ନଟେଇ ବି ଆଣିଛନ୍ତି। ଏଇ କଥା।
ନୂଆ ବୋଉଙ୍କ ମାମା ହଠାତ୍ ଏକଥା କଣ ପାଇଁ ପଚାରିଲେ?
ମତେ କହିଲେ କାହା ଗୁଡ଼ି ଅଧିକ ଉପରକୁ ଉଡ଼ିଛି, ବାପାଙ୍କର ନା ଦେବଙ୍କର?
ମାମା, କେତେବେଳେ ଜେଜେବାପାଙ୍କ ଗୁଡ଼ି ଉପରୁ ଯାଉଛି, କେତେବେଳେ ଦେବ ପିସାଙ୍କ ଗୁଡ଼ି ଉପରୁ ଯାଉଛି।
ଏବେ ଦେଖ, ମୋ ଗୁଡ଼ି ସେମାନଙ୍କ ଠାରୁ ଅଧିକ ଉପରକୁ ଯିବ।
ଦେଖିବା ଦେଖିବା, କେତେ ଉପରକୁ ନେଇପାରୁଛ, ଆସ ଦେଖିବା।
ରିଷି, ଆଗ ଗୁଡ଼ି ଉଡ଼େଇବା ତ ଆରମ୍ଭ କର, ତାପରେ ଆମକୁ ଟକ୍କର ଦବ।
ରିଷି ବାବା, ଦେଖ ଦେଖ, ଆମ ଗୁଡ଼ି କୋଉଠି ଆଉ ତମ ଗୁଡ଼ି କୋଉଠି।
କେମିତି ବି ହଉ ରିଷି ଏ ନଟେଇ ନ ଧରିବା ଦରକାର। ମୋତେ ରିଷିକୁ ଅଟକେଇବାକୁ ପଡ଼ିବ।
ନୂଆ ବୋଉ ସେ ନଟେଇକୁ ଏମିତି କଣ ପାଇଁ ଚାହିଁଛନ୍ତି?
ଛାଡ଼ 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 ଛାଡ଼।
ବହୁତ ମଜା ଲାଗୁଛି।
ମୋ ଗୁଡ଼ି ରେଡି। କିଏ ମୋ ଗୁଡ଼ିକୁ ଧାଡ଼ି ଦେବାକୁ ଚାହୁଁଛ? କିଏ ୱିନରର ସାଥୀ ହେବାକୁ ଚାହୁଁଛ?
ତମେ ଏଠିକି ଗୁଡ଼ି ଉଡ଼େଇବାକୁ ଆସିଛ ନା ସାଥୀ ଖୋଜିବାକୁ?
ଆରେ ଉପୁ ଯା, ରିଷିଙ୍କ ଗୁଡ଼ି ଟିକେ ଧରିଦେ।
ମୁଁ କଣ ପାଇଁ ଧରିବି?
ଆରେ ଉପୁ ଯାଉନୁ, ଏତେ ଥଟ୍ଟା ମଜା କଣ?
କିନ୍ତୁ ମାଉସୀ, ମୁଁ ଯେତେବେଳେ ଫର୍ଷ୍ଟ ହେବି, ମୋ ଟିମ୍କୁ ଇଏ ନିଜେ ଦୌଡ଼ିକି ଚାଲି ଆସିବେ।
ମୁଁ ସେ ନଟେଇ ଦେବଙ୍କ ହାତରେ କେମିତି ଦେଇପାରିବି? ରୁହ ରିଷି। ରିଷି, ତମକୁ ଗୋଟେ ରିକ୍ୱେଷ୍ଟ କରିବି, ତମେ ମୋତେ ଆଗ ଗୁଡ଼ି ଉଡ଼େଇବାକୁ ଦିଅ, ତାପରେ ଯାଇକି ତମମାନେ ଉଡ଼େଇବ।
ଆରେ ବୋହୂ, ଆରେ ରିଷିଙ୍କି ଉଡ଼େଇବାକୁ ଦିଅ, ସେ କେତେବେଳେ ଉଡ଼େଇବେ ବୋଲି ରେଡ଼ି କରୁଛନ୍ତି ଗୁଡ଼ି। ଆଉ ତମର ଯଦି ଉଡ଼େଇବାର ଅଛି ତାହେଲେ ଆସୁନ, ନିଅ ମୋ ନଟେଇ ନିଅ, ମୋ ଗୁଡ଼ି ନିଅ, ଉଡ଼େଇବା ଆସ ଆସ।
ବାପା, ଆପଣଙ୍କ ଗୁଡ଼ି ତ ଅଲରେଡ଼ି ଏତେ ଉପରେ ଉଡୁଛି, ଏବେ ଉଡ଼େଇଲେ ମଜା ଲାଗିବନି।
ମତେ ଏତେ ଭଲରେ ଆସେନି, ମୁଁ ବସ୍ ଟିକେ ଟ୍ରାଏ କରିଥାନ୍ତି।
ଠିକ୍ ଅଛି, ନିଅ। ମଉସା, ଅପାଙ୍କୁ ଗୁଡ଼ି ଉଡ଼େଇବାକୁ ଦିଅନ୍ତୁ ନା, ନିଅନ୍ତୁ।
ଯେତେବେଳେ ଛୋଟ ଥିଲି ଗୁଡ଼ି ଉଡ଼ଉଥିଲି, ଆଜି ତ ବହୁତ ମଜା ଲାଗିବ।
ତା ମାନେ କଣ ନୂଆ ବୋଉଙ୍କୁ ଗୁଡ଼ି ଉଡ଼େଇବାକୁ ଇଚ୍ଛା ହଉଛି ବୋଲି ସେ ନଟେଇକୁ ଚାହିଁଥିଲେ?
ବାପରେ, ଏ ସୂତା ତ ସତରେ ବହୁତ ସାର୍ପ, ମୋ ହାତ କଟି ନ ଯାଉ। ଉପାସନା, ନିଅ ଗୁଡ଼ି ଧର।
ରିଷି, ଏଇ ନିଅ ନଟେଇ ନିଅ, ଗୁଡ଼ି ଉଡ଼ାଅ।
ଆରେ ନା ନା, it's okay.
ଆରେ ନିଅ ନା, ମୁଁ ପରେ ଉଡ଼େଇବି, ନିଅ। ନିଅ।
Thank you.
ଏବେ ପେଣ୍ଟ ପକେଇକି ଦେଖିବା।
ରିଷି, ଏବେ ଦେଖିବା ତମେ ଗୁଡ଼ି ଉଡ଼ାରେ କେତେ ପାରଙ୍ଗମ।
ଦେଖିବା ଆଜି କିଏ ଜିତୁଛନ୍ତି।
ପୂଜା, ଟିକେ ଏଇଟା ଧରଲୁ, ମୁଁ ଦେଖିକି ଫୋନ କଲା।
ଭାଉଜ, ତମେ ଏଠି ଗୁଡ଼ି ଉଡ଼ାଅ, ମୁଁ ଦେଖୁଛି କିଏ।
ତମେ ଯଦି ସତରେ ଆମ ଦୁଃଖରେ ଦୁଃଖୀ, ତାହେଲେ କାଲି ମକର ସଂକ୍ରାନ୍ତିରେ ତମେ ତମ ବାପ ଘରକୁ ନ ଯାଇକି ଦେଖାଅ।
ଭାଉଜ ଏଠିକି ଆସିଛନ୍ତି ବୋଲି ବୋଉ ବୋଧେ ଶାଲିନୀ ଭାଉଜଙ୍କୁ କହିଦେଇଛି। ଏବେ ଭାଉଜ ଯଦି କଥା ହେବେ ତାହେଲେ ତ ଶାଲିନୀ ଭାଉଜ କ'ଣ କହିବେ କେଜାଣି? ନା ନା, ଭଲ ହେବ ମୁଁ ଭାଉଜଙ୍କୁ ଫୋନ୍ ଦେବିନି। ଅତି କମ୍ରେ ଆଜି ଦିନଟା ତ ସେ ଖୁସିରେ ଏନ୍ଜୟ କରନ୍ତୁ।
ଦୀପା, କାଟିଦେଲ କ'ଣ ପାଇଁ? କିଏ ଫୋନ କରିଥିଲେ?
କମ୍ପାନୀ ନମ୍ବର ଭାଉଜ।
ଓ,